ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ସ୍ଥିତ ମହିମା ଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣ, ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପର ଓ ଉପାସନା ପୀଠ ଓ ବତୀ ମଣ୍ଡପ ନିର୍ମାଣ ପ୍ରକଳ୍ପର ଭୂମିପୂଜନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋରନ୍ଦା ଗସ୍ତରେ ଆସିଥିଲେ। ଗତ ମେ ମାସରେ 5ଟି ସଚିବ ଭିକେ ପାଣ୍ଡିଆନ ଆସି ମହିମା ଧର୍ମର ପ୍ରଚାର ପ୍ରସାର ଓ ଏହି ଧର୍ମପୀଠର ଉନ୍ନତିକରଣ ଲାଗି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିବା ଘୋଷଣା କରିଥିଲେ ଏବଂ ନିଜ ମୁଖ୍ୟମନ୍ତ୍ରୀତ୍ୱ କାଳରେ ପ୍ରଥମ ଗସ୍ତରେ ଆସି ବିଶ୍ୱରେ ମହିମା ଧର୍ମର ପ୍ରଚାର ପ୍ରସାର ଦିଗରେ ଏହି ପୀଠର ଆବଶ୍ୟକତା ଦୃଷ୍ଟିରୁ ଉନ୍ନତିକରଣ ଲାଗି 112 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଧ୍ୱନି ମନ୍ଦିର, ଉପାସନା ପୀଠ, ଗାଦି ମନ୍ଦିର ନିର୍ମାଣର ଶିଳାନ୍ୟାସ କରିଥିଲେ। ଏଥିସହିତ ଏହି ଅବସରରେ ଉପସ୍ଥିତ ମହିମା ଧର୍ମାବଲମ୍ବୀ ବାବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସମ୍ବୋଧନ କରିଥିଲେ। ମହିମା ଧର୍ମ ଓ ସନ୍ଥକବି ଭୀମଭୋଇଙ୍କ ଅବଦାନ ବିଷୟରେ ନିଜ ଉଦ୍ବୋଧନରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଢେଙ୍କାନାଳ ସାଂସଦ ମହେଶ ସାହୁ କେନ୍ଦ୍ର ସରକାର ନୂତନ ସାଂସଦ ଭବନ ଉଦ୍ଘାଟନ ସମୟରେ କିପରି ଦେଶର ସର୍ବଧର୍ମକୁ ସାଂସଦ ଭବନକୁ ନିମନ୍ତ୍ରଣ କରାଯାଇଥିବା ବେଳେ କେବଳ ମହିମା ଧର୍ମକୁ ଉପେକ୍ଷିତ କରି ମହିମା ପୀଠ ଯୋରନ୍ଦା ଏବଂ ଏହାର ଧର୍ମାବଲମ୍ବୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଘୋଷଣା କରିଥିଲା, ତାହାକୁ ଉପସ୍ଥିତ ଜନତା ଓ ଶ୍ରଦ୍ଧାଳୁମାନଙ୍କୁ ଜଣାଇଥିଲେ।
ଏ ଖୁସି ତ ଆଉ ମାନେ ଇଏ କରିହେବନି, ପ୍ରକାଶ କରିହେବନି। ଏଇ ଯେଉଁ କଥା ବହୁତ ତଳେ ହେବାର ଥିଲା, କିନ୍ତୁ ତା'ର ସମୟ ଆସିନଥିଲା। କିନ୍ତୁ ଏଥିରୁ ଯାହା ପ୍ରମାଣ ମିଳୁଛି, ମହିମା ସ୍ୱାମୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ମାନେ ପ୍ରେରିତ ଦୂତ ବା ଗୋଟେ ବରପୁତ୍ର ବା ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ନେଇକି ଆସିଛନ୍ତି। ସେ ଆସି ଏଠି ଶୁଭ ଶିଳାନ୍ୟାସ କରିଛନ୍ତି ଆଉ ମହିମା ଧର୍ମ ପ୍ରତି, ମହିମା ଧାମ ପ୍ରତି ଆଉ ଏ ଅଞ୍ଚଳ ପାଇଁ ବହୁତ ପ୍ରାଧାନ୍ୟ ଦେଇଛନ୍ତି ଆଉ ପୂର୍ଣ୍ଣ ମାତ୍ରାରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଅଞ୍ଚଳର ଉନ୍ନତିକରଣ କରିବେ ଆଉ ଏ ଅଞ୍ଚଳକୁ ଗମନାଗମନ ପାଇଁ ସଂଯୋଗୀକରଣ ସୁବିଧା କରିବେ।
ଦାସ, ପାଣିକୋଇଲି, ଯାଜପୁର। ମୁଁ କହିବାକୁ ଚାହୁଁଛି, ଆଜି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋରନ୍ଦା ଗାଦିର ଉନ୍ନତି ପାଇଁ ଏଠାରେ ପଦାର୍ପଣ କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିବା ବହୁ ସଂଖ୍ୟାରେ ଲୋକ, ଆମେ ସାଧୁ ସନ୍ନ୍ୟାସୀ ଭକ୍ତ ଜଗତ ଏକତ୍ରିତ ହେଲେ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କୁ ଆଶ୍ୱାସନା ଦେବା ସହିତ 112 କୋଟି ଟଙ୍କାରୁ 150 କୋଟି ଟଙ୍କା ପର୍ଯ୍ୟନ୍ତ ଏ ମନ୍ଦିରର ଉନ୍ନତି ପାଇଁ ସାଙ୍କସନ୍ କରିଛନ୍ତି। ଏବଂ ଏଇଭଳି ଜଣେ ଧାର୍ମିକ ଏବଂ ପ୍ରକୃତ ସାଧୁ ସ୍ନେହ ପ୍ରେମରେ ଉତ୍ଫୁଲ୍ଲ ହେଉଥିବା ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଥିବାରୁ ଆମେ ସାଧୁସନ୍ଥ ଠାରୁ ଆରମ୍ଭ କରି ଜଗତବାସୀ ଏବଂ ତାଙ୍କ ପ୍ରତି ଯେଉଁମାନେ ଆମେ ଅନୁପ୍ରାଣିତ ଅଛେ, ସମସ୍ତେ ବହୁ ଆନନ୍ଦିତ ହେଉଛେ ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛେ। ମହାପ୍ରଭୁ ଅଲେଖ ସ୍ୱାମୀଙ୍କ ଆଜ୍ଞାରୁ ସେ ଯାହା କିଛି ଆମମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଏଇ ମହିମା ଗାଦିର ଉନ୍ନତି ପାଇଁ, ସେଥିପାଇଁ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କଲ୍ୟାଣ କରନ୍ତୁ, ତାଙ୍କ ଜୀବନ କାଳ ସୁଖ ଶାନ୍ତି ଆନନ୍ଦରେ ଅତିବାହିତ ହେଉ।
मैं बलिराम कश्यप और समाज सभापति हूँ और मैं छत्तीसगढ़ से आया हूँ, 900 किलोमीटर दूरी से। ये हमारे गांधी मंदिर शिलान्यास के लिए आए हैं और बहुत सारे लोग आए हैं हमारे छत्तीसगढ़ से, कम से कम 10-15 टन गाड़ी से आए हैं, बस से। और यहाँ के मंत्री भी आए, उड़ीसा के मुख्यमंत्री भुवनेश्वर से। और मुख्यमंत्री के जैसा ऐसा प्रसिद्ध है पूरा विश्व के लिए, महिमा धर्म को पूरा प्रचार कर रहे हैं, महिमा धर्म का उन्नति कर रहे हैं। ऐसे महिमा धर्म कोई प्रदेश में जुड़ा भी नहीं है, या मध्य प्रदेश नहीं है, ना छत्तीसगढ़ नहीं है। और ये हमारे महिमा धर्म को उड़ीसा के मुख्यमंत्री आगे बढ़ा रहे हैं और उसके बारे में हमको बहुत धन्यवाद है और बहुत खुशी है।
ଗିରିଧାରୀ ମହାନ୍ତ, ମୁଁ ଆସିଥିଲି କେଉଁଝରରୁ। ଏଠି ବହୁତ ଆନନ୍ଦ ଲାଗୁଛି। ନବୀନ ପଟ୍ଟନାୟକ ଆସିଥିଲେ, ତାଙ୍କୁ ଆଜି 1,12 କୋଟି ଦାନ ଟଙ୍କା ପ୍ରଦାନ କଲେ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ସହିତ କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.